ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ, ଆପଣମାନଙ୍କ ଢେର ଗୁଡ଼ିଏ ଫ୍ରେଣ୍ଡସ୍ ମୋର କହିଥିଲେ କି ତା ରିନ୍ୟୁଆଲ୍, ଲେବର କାର୍ଡ଼ର ରିନ୍ୟୁଆଲ୍ ଯଦି ଡେଟ୍ ପାର ହେଇଯାଇଥାଏ 2018 କିମ୍ବା 19ର, କେମିତି କରାଯାଏ। ମୁଁ ଆଜି ଆପଣମାନଙ୍କୁ ଜଣେଇବି କେମିତି ରିନ୍ୟୁଆଲ୍ କରାଯାଏ ଫୁଲ୍ ପ୍ରୋସେସ୍ରେ। ଦେଖନ୍ତୁ, ଅନୁଗୁଳର ଯେମିତି ମୋବାଇଲ୍ ନମ୍ବର, ତା'ର ଡିଏଲ୍ଓର ଇମେଲ୍ ଆଇଡ଼ି ବି ସେମିତି ଦେଉଛି, ସେମିତି ଢେର ଗୁଡ଼ାଏ ଅଛି। ଦେଖନ୍ତୁ, ଆମେ ଯିବା ପ୍ରଥମେ ଗୁଗୁଲକୁ। ଗୁଗୁଲରେ ମୁଁ କ'ଣ ସର୍ଚ୍ଚ କରୁଛି ଦେଖନ୍ତୁ। ମୁଁ ଲେଖିବି ଓଡ଼ିଶା labour card list. Odisha labour card list ଉପରେ ଆପଣ କ୍ଲିକ୍ କରିବେ। ତାପରେ ଲେବର ଆଣ୍ଡ ଏମ୍ପ୍ଲୟମେଣ୍ଟ ଡିପାର୍ଟମେଣ୍ଟ ଦେଖନ୍ତୁ ଆସିଲା। ମୁଁ ଯେଉଁଟା ପ୍ରଥମେ ଖୋଲିଥିଲି, ଦେଖନ୍ତୁ ସେଇଟା ଆସିଲା। ଆପଣ ଯିବେ ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ମାନେ ନିଜ ନିଜ ଜିଲ୍ଲାର ତାଙ୍କ ଡିଏଲ୍ଓ ନମ୍ବର ନେବେ କିମ୍ବା ତାଙ୍କ ଇମେଲ୍ ଆଇଡ଼ି ନମ୍ବରକୁ କିମ୍ବା ଇମେଲ୍ ଆଇଡ଼ିକୁ ଆପଣ ଯଦି କଣ୍ଟାକ୍ଟ କରିବେ, କେମିତି ହୁଏ ପ୍ରୋସେସ୍ ସେମାନେ ବତେଇଦେବେ। ସେଟା ମୁଁ ଆପଣ ତାଙ୍କୁ ଚାହିଁଲେ କହିପାରିବେ, କିନ୍ତୁ ମୁଁ ଆପଣଙ୍କୁ ଆଜି ଫୁଲ୍ ପ୍ରୋସେସ୍ ବି ବତେଇବି। ଧୈର୍ଯ୍ୟ ସହିତ ଅପେକ୍ଷା କରନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଯେମିତି ଢେଙ୍କାନାଳ ମେଲ୍ ଆଇଡ଼ି ହେଲା, ଆପଣ ଚାହିଁଲେ କଲ୍ କରିପାରିବେ। କିନ୍ତୁ ଆଜି ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସରେ ବତେଇବି ଆପଣ କେମିତି। ଦେଖନ୍ତୁ, ତା'ର ଗୋଟେ ଅଛି, ମାନେ ଆପଣ ସେଠିକି ପଠେଇବେ ଆଡ୍ରେସ୍ରେ, କିନ୍ତୁ ଆପଣଙ୍କୁ ଅନଲାଇନ୍ରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ମୁଁ ତା'ର ପିଡିଏଫ୍ଟି ଡେସ୍କ୍ରିପସନ୍ରେ ବି ଦେଇଦେବି ଆପଣଙ୍କୁ ବି। ଏବେ ମୁଁ ଦେଖେଇବି କେମିତି କରାଯାଏ ଫିଲ୍ଅପ୍, ଫୁଲ୍ ପ୍ରୋସେସ୍ରେ ବତେଇବି। ଯେଉଁମାନେ ଚାହିଁବେ ସେଟାକୁ ଆପଣ ଫିଲ୍ଅପ୍ କରିକି ଆପଣ ଏଇ ଯେଉଁ କରେସ୍ପଣ୍ଡିଂ ଆଡ୍ରେସ୍ରେ ଆପଣ ସେଣ୍ଡ କରିପାରିବେ କିମ୍ବା ତାଙ୍କ କଣ୍ଟାକ୍ଟ ନମ୍ବରରେ କଲ୍ କଲା ପରେ ସେମାନେ ବି କହିଦେବେ। ଏଇ ପ୍ରୋସେସ୍ରେ ହେବ। ଆମେ ଯିବା ବର୍ତ୍ତମାନ ପିଡିଏଫ୍କୁ। ପିଡିଏଫ୍ଟା ଅଛି ଲେଖା ଫର୍ମାଟ୍ରେ, କାରଣ ମୁଁ ଆପଣଙ୍କୁ ଦେଖନ୍ତୁ, Government of Odisha Labour and Employment Department application for the, ଦେଖନ୍ତୁ, ଆମ ଲେବର ଡିପାର୍ଟମେଣ୍ଟର application for the registration ଆଉ ରିନ୍ୟୁଆଲ୍। ଆପଣଙ୍କୁ କହିଥିଲି ନା ରିନ୍ୟୁଆଲ୍ ବତେଇବି ବୋଲି, ସେ ରିନ୍ୟୁଆଲ୍ ପାଇଁ ଦେଖନ୍ତୁ, ନେମ୍ ଅଫ୍ the employer ଆପଣ ଲେଖିବେ, don't show again, close, Odisha government ଲେଖିଦେବେ, କାରଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଦେଉଛି ନା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲେଖିବା ପଡ଼ିବ ଆପଣଙ୍କୁ। ଦେଖନ୍ତୁ, ସେମିତି ଆସିଲା full postal address of the employer। Employer ନିଜର ଲେଖିବେ କିମ୍ବା ଆପଣ ଯଦି ଭଲସେ ଜାଣିଥିବେ ତାଙ୍କ ଆଡ୍ରେସଟା, ଆପଣ କଲ୍ କରି ତାଙ୍କୁ ପଚାରିଦେବେ, ତାଙ୍କ ଆଡ୍ରେସ୍ ଲେଖିବେ। ତାପରେ the name if any establish, yes ଲେଖି ନିଜ ନାମ ଲେଖିବେ। ଫୁଲ୍ ଏଷ୍ଟାବ୍ଲିଶମେଣ୍ଟ, କେଉଁଠି ଆପଣ ଘର, ସେ ଫୁଲ୍ ଆଡ୍ରେସ୍ ଦେବେ। ଆପଣ କାଟାଗୋରୀ ମାନେ ଜେନେରାଲ୍ କି ଏସ୍ ସି କି ଏସ୍ ଟି କି ଓବିସି, ସେ କାଟାଗୋରୀ କରରେ ଲେବର ଲେଖିବେ। ଦ ଡେଟ୍ ଅଫ୍ ଏଷ୍ଟାବ୍ଲିଶମେଣ୍ଟ ମାନେ କେଉଁ ଦିନ ଆପଣ ଆରମ୍ଭ କରିଥିଲେ, ସେ ଡେଟ୍ଟା ଆପଣ ମେନସନ୍ କରିବେ। ତ ଡେଟ୍ ହେଉଛି ଏଷ୍ଟାବ୍ଲିଶ କମର୍ସିଆଲ, ଯେଉଁଦିନ ଆପଣ କାମ ଆରମ୍ଭ କରିଥିଲେ ସେଇଦିନ। ପ୍ରଥମ ଡେଟ୍ଟା ହେଉଛି କେଉଁଦିନ ଆପଣ କାମ ମାନେ ଏଇଟା ହେଇଥିଲା, ତାପରେ କେଉଁଦିନ କାମ ହେଇଥିଲା। ଆପଣ ଯେତେବେଳେ ଦେଖନ୍ତୁ, ଯେଉଁ 7 ନମ୍ବରଟା, ଆପଣ ମାନେ ଯେତେବେଳେ ପକେଇଥିଲେ କେତେ ଜଣ ଲୋକ ଥିଲେ, ଆପଣ ୱାନ୍ ଲେଖିଦେବେ। କାରଣ ଆପଣ କାହିଁକି ରିସ୍କ ନେବେ 10 ଜଣ ଲେଖି ତାଙ୍କ ନାଁ ପୁଣି ରଖିତେ ପଡ଼ିବ, ତେଣୁକରି ଗୋଟେ ଲେଖିଦେବେ। ଦେଖନ୍ତୁ, ମୁଁ ଯାହା ଫିଲ୍ଅପ୍ କରିଛି ଆପଣ ସେ ଅନୁସାରେ ଫିଲ୍ଅପ୍ କରିବେ। ୱାନ୍ ଆମାଉଣ୍ଟ ରେସ୍ ଜିରୋ ଲେଖିବେ, ତାପରେ ₹450 ଲେଖିବା ପାଇଁ ପଡ଼ିବ। କାରଣ ଏଟା ତ ସିଷ୍ଟମେଟିକ୍, ଏଟାକୁ ମୁଁ କହିପାରିବିନି। ଏଇ ଫର୍ମାଟ୍ଟା ଆପଣ ସିଧା ମୋ ଡେସ୍କ୍ରିପସନ୍କୁ ଯିବେ, ମୁଁ ଡ୍ରାଇଭ୍ ଫର୍ମାଟ୍ରେ ରଖିଥିବି, ଡାଉନଲୋଡ଼୍ ମାରିବେ, ସିଧା ଆପଣ ଯେଉଁ କରେସ୍ପଣ୍ଡିଂ ଆଡ୍ରେସ୍ ମୁଁ କହିଛି ସେ ଆଡ୍ରେସ୍କୁ ଆପଣ ପଠାଇଦେବେ, ଆଉ କିଛି କରିବାର ନାହିଁ। ଦେଖନ୍ତୁ, ଡେଟ୍ଟା ଆପଣ ଲେଖିବେ। ମୁଁ ଯେଉଁ ଡେଟ୍, ମୁଁ ଗୋଟେ ଅନୁମାନିଆ ଡେଟ୍ ଲେଖୁଛି, କାରଣ ଏ ଡେଟ୍ ସହିତ ତାର କିଛି ଭ୍ୟାଲୁ ନାହିଁ। ମୁଁ ଜଷ୍ଟ ଖାଲି ଲେଖୁଛି ଗୋଟେ ଡେଟ୍ଟେ ଆପଣ ମନେ ପକାଇଦେବା ପାଇଁ, ମାନେ କେଉଁ ପ୍ରୋସେସ୍ରେ ହିଁ ହୁଏ, ଫିଲ୍ଅପ୍ କରାଯିବ। ତାପରେ the signature of the employer, ଏଠି ଆପଣ କିଛି ଲେଖିବେନି, ସେଟା ତାଙ୍କ ଦାୟିତ୍ୱ, ଯିଏ ଫର୍ମ ରିସିପ୍ଟ କରିବେ ସିଏ ଲେଖିବେ। ଆଉ ଏଠି ଡେଟ୍ ଫର୍ମ ଟୁ ମାନେ କେତେ ତାରିଖରୁ କେତେ ତାରିଖ ଆପଣ କାମ କରିଥିଲେ, ତାପରେ ଆପଣ ଯେଉଁ ରିନ୍ୟୁଆଲ୍ କରୁଛନ୍ତି ସେଇଥିପାଇଁ କରୁଛନ୍ତି, ସେ ଡିଟେଲ୍ସ ଲେଖିବେ। ମାନେ ଯେକୌଣସି, କାରଣ ମୋର ଜି ହେଇଗଲା ଭୁଲ ବଶତଃ, କିନ୍ତୁ ଆପଣ ଠିକ୍ରେ ଲେଖିବେ, ଭୁଲ କରିବେନି। ଏଟା ଆପଣ ପେନ୍ରେ ଲେଖିବା ପାଇଁ ପଡ଼ିବ, ପେନ୍ରେ ଲେଖିଲେ ଚଳିବ, କିମ୍ବା ଆପଣ ଯଦି କୌଣସି ଡେସ୍କଟପ୍ କିମ୍ବା ସାଇବର କ୍ୟାଫେ ଯାଇକି ଆପଣ ଫିଲ୍ଅପ୍ କରିଦେବେ ଭଲ। PDF ଫର୍ମାଟ୍ଟାକୁ ଡ୍ରାଇଭ୍ ଫର୍ମାଟ୍ରେ ରଖିକି ଫିଲ୍ଅପ୍ କରିବେ। ତାପରେ ଏଇ ତ ସିଗ୍ନେଚର୍ ତ ଇନ୍ସପେକ୍ଟର କରିବେ, ଏଟା ଆପଣ କରିବାର ନାହିଁ। ତାପରେ ଆପଣ ଏଇ ପ୍ରୋସେସ୍ରେ ଆପଣ ଫଲୋ କଲେ ଆପଣଙ୍କର ରିନ୍ୟୁଆଲ୍ ହେଇପାରିବ। କାରଣ ରିନ୍ୟୁଆଲ୍ ପାଇଁ ମୋତେ ଢେର ଗୁଡ଼ିଏ ଫ୍ରେଣ୍ଡସ୍ କହିଥିଲେ କେମିତି ରିନ୍ୟୁଆଲ୍ ହେବ, ତେଣୁକରି ମୁଁ ଆଜି ସେଇ ଭିଡ଼ିଓଟାକୁ କରିକି ଆସିଛି। ଆଉ ବହୁତ କଷ୍ଟ କରିଛି ଫ୍ରେଣ୍ଡସ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ। ପରବର୍ତ୍ତୀ ଭିଡ଼ିଓ ପାଇଁ ଏବେଠୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ, କାରଣ କେବେ ଆସୁଛି ପରବର୍ତ୍ତୀ ଭିଡ଼ିଓ ଆପଣ ଜାଣିପାରିବେ ନାହିଁ। ଆଉ ଯଦି ବି ଚାହାନ୍ତି ଆପଣ ନିଜ ଫ୍ରେଣ୍ଡସ୍ମାନଙ୍କୁ ଜଣାଇବା ପାଇଁ ସେୟାର ବି କରିପାରନ୍ତି। Thank you, Jay Jagannath.